ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ତ ଚାଷ କାମ ଜୋରଦାରରେ ଚାଲିଛି ଗାଁରେ। ବର୍ଷା ପୁରା ଚାଷ ପାଗ ବି ଝିପ୍ ଝିପ୍ ବର୍ଷା ଲାଗିଛି ଆଉ ଚାଷ କାମ ବି ରେଟ୍ରେ ଚାଲିଛି। ପ୍ରାୟ ଲୋକଙ୍କ ସରିଗଲାଣି, ପ୍ରାୟ ଚାଲିଛି ଏମିତି ଆଉ। କୋଉଭଳିଆ ଚକଡ଼ା ରାସ୍ତା, ଯିବା ଆସିବା କରିକି ଚପଲ ତ ଛାଡ଼, ତ ଖାଲି ପାଦରେ ଯିବା ବି ମୁସ୍କିଲ, ଟିକେ ସ୍ଲିପ୍ ହେଲେ ତଳେ। ସବୁ ଚାଷ ଜମି। ତ ଇଏ ହେଲା ଦର୍ଶକ ବନ୍ଧୁ, ସାଇଡ଼୍ ସାଇଡ଼୍ ଯେଉଁ ରାସ୍ତା ସାଇଡ଼୍ ଜମି ଗୁଡ଼ା ଦେଖନ୍ତୁ, କିଛି ଚାଷ ସରିଲାଣି, କିଛି ଚାଲିଛି ଆଉ ଜୋରଜାରରେ ବର୍ତ୍ତମାନ ଚାଲିଛି। କାରଣ ବର୍ଷା ତ ପୂର୍ବରୁ ନଥିଲା, ଆଉ ବର୍ତ୍ତମାନ ଆସିଛି ଯେ ବର୍ତ୍ତମାନ ଆଉ ଜମା ଛାଡ଼ୁନି। ଡେଲି ନିହାତି ବର୍ଷା ହେଉଛି ଆଉ ଚାଷ କାମ ବି ଜୋରଜାରରେ ଚାଲିଛି। ହେଲା ତଳି ପଡ଼ିଛି ଦେଖନ୍ତୁ, କିଛି ଉପଡ଼ା ହେଇକି ଲଗା ସରିଲାଣି, ଆଉ କିଛି ଅଛି। ପାନ୍ 804, ଯେଉଁଟାକି ଯମୁନା ଆମେ କହୁଛୁ, ମାନେ ମିଡ଼ିୟମ୍ ଧାନଟା, ଅତି ଛୋଟ ନୁହଁ କି ବଡ଼ ନୁହଁ। ଆଉ ଯମୁନା ଧାନ ତ ମାନେ ବିକ୍ରି ପାଇଁ, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ବିକ୍ରି, ଓଜନ ଧାନଟା ଭଲ, ସେଥିପାଇଁ ଯମୁନା ଧାନ ପ୍ରାୟ ମାନେ ଯେଉଁ ପଟେ ଦେଖିବେ ଯମୁନା ରେକର୍ଡ଼ ପୁରା ଯେ ଭଲ ଅମଳ ବି ହେଉଛି, ତେଣୁ ଯମୁନା ଚାଲିଛି। କିଏ ଚାଷ ମାନେ ପୁରା ଜୋରଜାର, ଆଉ କିଏ ହଳରେ, କିଏ ଲଙ୍ଗଳରେ, କିଏ ମାନେ ଟ୍ରାକ୍ଟର ସାହାଯ୍ୟରେ, ଏମିତି ରୁଆ ଭିଡ଼ା ପୁରା ଜୋରଜାରରେ କାମ ଚାଲିଛି ଗାଁରେ। ଆଉ ତ ଦେଖନ୍ତୁ, ଆଜି ଯୋଡ଼ିକି ରୁହନ୍ତୁ, ଗାଁର ଆମର କେମିତି କ'ଣ ଚାଷ ଚାଲିଛି ଦେଖନ୍ତୁ। କାଦୁଅ ହେଇଗଲା, 2-3 ଦିନ ପରେ ଖାଲି ଲଗେଇବା ବାକି। ହେଲା ଛୋଟ ନାଳଟିଏ, ଯେଉଁଟାକି ବର୍ଷା ଦିନେ ବଢ଼େ, ଶୀତ ଦିନେ କିଛି ଦିନ ପାଣି ଦେଲେ ପନିପରିବା ଚାଷ ଟିକେ ହୁଏ, ତାପରେ ଶୁଖା। ହଁ, ସେଟା କାଦେଇ ଦେଲୁ। ଆଉ ଘରେ ହଳ ଅଛି, କିନ୍ତୁ କ'ଣ କରିବା, ହଳ ଧରିବା ପାଇଁ ଆଉ ଲୋକ ନାହାନ୍ତି। ଆଉ ଯେତିକି ଅଛି ଛୋଟ ଗୁଡ଼ା ହଳରେ ହୁଏ, ନହେଲେ କେଉଁଟା କେମିତି ଟ୍ରାକ୍ଟର ଦ୍ୱାରା ତ ସବୁ ହେଉଛି। କାଦୁଅ ହେଇଯାଇଛି, ଖାଲି ଲଗେଇବା ବାକି, ଆଉ ଚାଲିଛି ବି ଲଗେଇବା। ଆଉ ଏଗୁଟା ଆଜି ପାଣି ଲାଗିଛି ଦେଖନ୍ତୁ, ରୋଟାଭେଟରରେ କାଦୁଅ ଚାଲିଛି। ଆଉ ତଳ ବିଲ ଗୁଡ଼ା ଢଇଞ୍ଚା ବୁଣା ହେଇଛି। ଢଇଞ୍ଚା ଏ ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ତ ସମସ୍ତଙ୍କୁ ଦିଆହେଉଛି। ଆଉ ସେ ହଳ କଲା ଟାଇମ୍ରେ ଖରା ଦିନରେ ବୁଣା ହେଇଥିଲା, ସେ ଢଇଞ୍ଚା ଗୁଡ଼ା ବି ମସ୍ତ ହେଇଛି। ସେଗୁଡ଼ା ପଚିଗଲେ ସାର ହେଇଯିବ। ଆଉ କ'ଣ ଯେଉଁ ଖତ ମାନେ ଆଜିକାଲି ତ ପ୍ରାୟ ଆଉ ଗାଈ ଘରେ କେହି ରଖୁନାହାନ୍ତି, ଗୋବର ବି ମିଳିବା ମୁସ୍କିଲ। ତେଣୁକରି ଢଇଞ୍ଚା ଗୁଡ଼ା ବୁଣିଥିଲେ ସେଗୁଡ଼ା କମ୍ ସେ କମ୍ ସମସ୍ତେ ତ ଲଗାଉଛନ୍ତି ହାଇବ୍ରିଡ଼ ଧାନ, ସେଗୁଡ଼ା ପରବର୍ତ୍ତୀ ସମୟରେ ଖତ ହେଇଯିବ ଆଉ କ'ଣ। ତେଣୁକରି ଢଇଞ୍ଚା ଲଗାଇବା କଥା। କାଦୁଅ ଚାଲିଛି ଜୋରଜାରରେ ଆଉ ଚାଷ କାମ ସମସ୍ତଙ୍କର ବି ଚାଲିଛି। ଆଉ ଇଏ ହେଲା ଆମ ଗାଁର ଆମ ବିଲ, ଇଏ ଆମ ବିଲ, ଇଏ ଚାଷ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ରହିଲା ଆଜିର ଭିଡ଼ିଓ, ଆପଣମାନେ ଜଣାଇବେ। ଚାଷ ପାଇଁ ହିଁ ଭୁବନେଶ୍ୱରରୁ ଆସିଛି ମୁଁ। ଆଉ ଜମି ଗୁଡ଼ା ଅଛି, କ'ଣ କରିବା, ଯାହାହେଲେ ତ ଆଉ ପଡ଼ିଆ ତ ପକେଇ ରଖିବାନି, ବାକି ଚାଷ ଟିକେ ଲାଗିକି କରୁଛୁ, ଆଉ କ'ଣ କରିବା। ଆଉ ଦର୍ଶକ ବନ୍ଧୁ, ଚାଷୀ ଭାଇ ମାନେ ବି ଆପଣମାନେ ତ ଚାଷ କରୁଥିବେ, ଜାଣୁଥିବେ ରୋଟାଭେଟର ଆଉ କାଜୁଆଲ ଚକା ଭିତରେ ଫରକ। ଆଉ ଧଇଁଚା ଚାଷ ପାଇଁ ରୋଟାଭେଟର ହିଁ ବେଷ୍ଟ। କାଜୁଆଲରେ ମୁଁ ଗୋଟେ ବିଲ କଲି, କିନ୍ତୁ ଏତେ ଖାସ୍ ହେଲାନି। 3 ଫୁଟ ଦେଲା ପରେ ବି ସେ ଟୋଟାଲ୍ ମିକ୍ସ କରିପାରୁନି, ସେଇଭଳିଆ ଗଛ ଗୁଡ଼ା ଗଛ ହେଇକି ରହୁଛି। କିନ୍ତୁ ରୋଟାଭେଟର ମାନେ ଦେଖନ୍ତୁ, ୱାନ୍ସ ଥରେ ଯାଉଛି, ଫାଷ୍ଟ ଥରେ ହିଁ କେତେ ମିଶି ଯାଉଛି। ଇଏ ଯଦି ତିନି ଥର ଦେବ, ତିନି ଥର କଲାବେଳକୁ ସେ ପୁରା ମାଟି ସହିତ ପୁରା ମିଶିଯିବ, ଆଉ କିଛି ଜଣାପଡ଼ିବନି। ରୁଟା ହିଁ ବେଷ୍ଟ ଧଇଁଚା ପାଇଁ, ଘାସ ପାଇଁ, ଯେକୌଣସି ପାଇଁ ରୁଟା ହିଁ ପୁରା କାଦୁଅ ପୁରା ଏକ ନମ୍ବର ବଢ଼ିଆ କାଦୁଅ। ଢଇଁଚା ତ ଆପଣମାନେ ଦେଖୁଛନ୍ତି କେତେ କେତେ ହାଇଟ୍ ହେଇଛି। ଆଉ ଢଇଁଚା ପାଇଁ କେବଳ ରୋଟାଭେଟର ହିଁ ଠିକ୍। ଆଉ ପ୍ଲେନ୍ ଟ୍ରାକ୍ଟର ଯେଉଁ କାଜୁଆଲ ଚକା ରହୁଛି, ସିଏ ଏତେ କାମ ନୁହଁ, ସିଏ ମାନେ ଟୋଟାଲି ୟାକୁ ଠିକ୍ସେ ମିକ୍ସ କରିପାରୁନି। କିନ୍ତୁ ରୋଟାଭେଟର ଦେଖନ୍ତୁ କେତେ ମସ୍ତ କାଦୁଅ ହେଇଗଲା। ତେଣୁ ଢଇଁଚାକୁ ରୋଟାଭେଟର ଯିଏ ଲଗେଇବେ, ବଢ଼ିଆ କାଦୁଅ ହେବ। ଆଉ କାଦୁଅ ତ ହେଇଗଲା, କାଦୁଅ ଖାଲି 2 ଦିନ 3 ଦିନ ଇଏ ଯେତେ ଦିନ ରହିବ ସେତେ ଭଲ। ଲାଷ୍ଟରେ ମଇ ପଟାଟା ଦେଇକି ଖାଲି ଲଗେଇବା ବାକି, ଆଉ କିଛି ନୁହଁ। ଆଉ ଲେବର ତ ଭାରି ପ୍ରୋବ୍ଲେମ୍, ସବୁ 15 କିଲୋମିଟର, 20 କିଲୋମିଟର, 30 କିଲୋମିଟର ଲେବର ଆଣିବାକୁ ପଡ଼ୁଛି। ଦେଖନ୍ତୁ, ସବୁ ଗୋଟାଏ ପରେ ଗୋଟାଏ ଅଟୋ, ବୋଲେରୋ, ପିକଅପ୍ ସବୁ ନେଇକି ଦୂର ଦୂରରୁ ସବୁ ଲେବର ଆଣିକି ଚାଷ କରୁଛନ୍ତି। ଏ ହେଲା ଚାଷର ଅପଡେଟ୍।
ଇଏ ହେଉଛି ପାନ୍ 804, ଯେଉଁ ଯମୁନା ଧାନ କୁହାଯାଉଛି। ଇଏ ଦେଖିକି କହୁଥିବେ କି ନା କେତେ ବହଳିଆ ଲଗା ହେଇଛି। ଇଏ ବହଳିଆ ହିଁ ନୁହଁ, କାରଣ ଚାରା ଗୁଡ଼ା ଅଲରେଡ଼ି ଓଭର ହେଇଗଲାଣି ବର୍ଷା ପାଇଁ। ଗୋଟାଏ ଗୋଟାଏ ଗଛ ଅଲରେଡ଼ି ତିନିଟା ଚାରିଟା ତଳିରୁ ହିଁ ପିଲ ଦେଲାଣି। ଇଏ 6 ବାଇ 6 ଇଞ୍ଚ, ମାନେ ଲମ୍ବା ବି 6, ଓସାର ବି 6 ଇଞ୍ଚରେ ଗୋଟା ଗୋଟେ ଚାରା ଲଗା ହେଇଛି। କିନ୍ତୁ ଚାରା ଗୁଡ଼ାକ ଅଲରେଡ଼ି ପିଲ ଦେଲାଣି ତିନିଟା ଚାରିଟା, ସେଇଥିପାଇଁ ମୋଟା ଦେଖାଯାଉଛି। ଚାରା ଉଠିକି ମାସେ ହେଉଛି, ଗତ ମାସ 27ରେ ପଡ଼ିଥିଲା। ଅବଶ୍ୟ ବର୍ଷା ଲେଟ୍ରେ ଉଠିଛି, ହେଲେ ବି 20-25 ଦିନ ମିନିମମ୍। ଆଉ ଇଏ 15-17 ଦିନରେ ଲାଗିଥିଲେ ଠିକ୍ ହେଇଥାନ୍ତା। ଭଗବାନ, ଇଏ ତ ଇନ୍ଦ୍ରଦେବ ଉପରେ ଭରସା, ଉପରେ ବର୍ଷା ହେଲେ ଯାଇ ଯାହା କିଛି ଚାଷ ହେବ। ଏମିତି ଚାଲିଛି ଚାଷ କାମ। ଆଉ ଲେବର ତ ମିଳିବା ପୁରା ମୁସ୍କିଲ ଚାଲିଛି। ଆଉ ଇଏ ଦେଖନ୍ତୁ ପାନ୍ 804 ଯମୁନା। ଆଉ କାଜୁଆଲ ଗାଡ଼ି ତ ରାସ୍ତାରେ ଯିବା ଆସିବା କରିକି ରାସ୍ତା ଗୁଡ଼ାର ଅବସ୍ଥା ଯାହା ହେଉଛି, ପ୍ରତ୍ୟେକ ଗାଁ ଗହଳିରେ ଆପଣ ଯୁଆଡ଼େ ଯିବେ ସେଇ ଅବସ୍ଥା। ପୁରା ଗାଡ଼ି ଗୁଡ଼ା ଚଲେଇ ଦେଉଛନ୍ତି, ସେ ପୁରା ରାସ୍ତା ଖରାପ। କିନ୍ତୁ ରୁଟା କିଛି ନୁହଁ, ଟାୟାର ଲାଗିଛି, ଇଏ ବଢ଼ିଆ। ଆଉ କାଜୁଆଲ ଚକା ବହୁତ କିଛି ଖରାପ। ରାସ୍ତା ଗୁଡ଼ା ନୂଆ ନୂଆ ପିଚୁ ଗୁଡ଼ା ସବୁ ଖରାପ କରିଦେଉଛି। ଆଉ ଚାଷ କାମରୁ ଆସିଲେ ସନ୍ଧ୍ୟା ଆସିକି ଦେଖନ୍ତୁ ବସିକି ସବୁ, ମାନେ ଲାଇନ୍ କଟିଗଲେ ବି ମୋବାଇଲ ଲାଇଟ୍ରେ ଲଗେଇକି ତାସ ଖେଳ ଚାଲିଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖିଲେ କେମିତି କଣ ଲାଗିଲା ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଇଏ ହେଲା ଆମ ଗାଁର ପିଲାମାନେ ବସିକି ତାସ ଖେଳରେ ଲାଗିଛନ୍ତି।